ଆଇଲାନି ରେ, ଏଥର ଆଇଲେନି। ଆସିଛି ଆସିଛି ଆସିଛି, ଏଥର ଛୋଟ ତୋଡ଼ି ଆସିଛି
11 କିଲିଆ ତୋଡ଼ି।
ରେ। ଖାଲି ତୋଡ଼ି ରେ, ରେ କଣ ତୋଡ଼ି ଖାଲି ସାଲୁ ଦେଖିପାରୁଥିବେ, ଖାଲି ତୋଡ଼ିମୟ ମାଛ। ନଈରେ ଓଲୁଆ ନାହାନ୍ତି, ଏଠି ଓଲୁଆ ଅଛନ୍ତି ନା? ତଳକୁ ଦେଖାଅ। ୱାଓ, ଖାଲି ତୋଡ଼ି ମାଛ ଦେଖିପାରୁଥିବେ।
ମାଟି ଖାଇ।
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ତ ଏବେ ଟିକେ ଫିସିଂ ଭିଡ଼ିଓ ଚ୍ୟାନେଲରେ ପଡ଼ିପାରୁନଥିଲା, କାରଣ ପଞ୍ଚୁକ ଥିଲା। ତ ମୁଁ ଆଜି ଆସିଛି ଆମ ମାନେ ପାଖ ଗାଁ ବିଶ୍ୱନାଥପୁର ପାଖକୁ। ଆଜି ସେ କାର୍ଯ୍ୟରେ ମାଛ ଭାଇମାନେ ଧରୁଛନ୍ତି। ଆଜି ଭିଡ଼ିଓଟି ବହୁତ ବଢ଼ିଆ ହେବ, କାରଣ ବଢ଼ିଆ ମାଛ ପଡ଼ୁଛନ୍ତି ମୁଁ ଶୁଣିଥିଲି ସକାଳୁ ସକାଳୁ କଲେଜ ଟାଇମ୍ ଗଲା ଟାଇମ୍ରେ। ଆଉ ଦେଖିବା ଏଇନେ କେମିତି ମାଛ ପଡ଼ୁଛନ୍ତି। ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିପାରୁଥିବେ, ତିନି ଜଣ ଭାଇମାନେ ପକାଉଛନ୍ତି ଏପଟେ। ଆମେ ଯିଏ ଏପଟେ ସରୁ ଆଧାର କାମରେ ପକାଉଛନ୍ତି। ଆମେ ଏଇଠି ଠିଆ ହେବା, ଦେଖିବା ଆଜି ଏଇ ଜାଗାରେ କେମିତି କ'ଣ ପଡ଼ିବେ। ସରୁଆ ଷ୍ଟାର୍ଟିଂରୁ ମାରିବେ। ଦେଖିପାରୁଥିବେ, ପୁରା ଗୋଲ ଖେପା।
ସିଏ ଗୋଟେ କାର ନେଇକି ପୁଣି
ମରୁ।
ଠିକ କପଡ଼ା ଦାଦା।
ହଁ, ଠିକ ହେଇଯିବ। ଟାଙ୍କ ପଶିଯାଉଛି ଏ ଯୋଉ ଗୋଡ଼ି।
ଆସିଲା, ଦେଖିପାରୁଥିବେ ଗୋଟେ ତୋଡ଼ି। ସରୁଆ ଜାଗାରେ ଉଠୁଛନ୍ତି, ଖାଲି ତୋଡ଼ି। ସରୁଆ ଦେବେ ଉଠେଇଲେ। ଆସିଛି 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 ରେ, ଆସିଛି ରେ। ବଢ଼ିଆ ଆଗରେ ଖାଲି ତୋଡ଼ି ମାଛ।
ଚାରିଟା ହେଇଯାଉଛି ଆଉ।
ସେ ଓଲୁଆ ବି ଆସିଛି ନା?
କାଇଟା
ଦେଖିପାରୁଥିବେ, ସଲସଲି ଯିବେ ପୁରା ବଢ଼ିଆ ଆଗରେ। ବହୁତ ଦିନ ପରେ ମାଛ ଦେଖାଯାଉଛି। ଆପଣମାନେ ଚାହିଁବେ କିଣିକି ନେଇପାରିବେ ଆସିକି ଏଇଠୁ।
ମଉସା, ସେ ମାଇକିନା ସରୁଆକୁ ଦେଖିଛ? ହଁ,
ଦେଖିପାରୁଥିବେ, ଆଉ ଗୋଟେ ପଇଲା ଏଇଠି।
ମା ପେଟ ପଞ୍ଚୁକରେ ଆସିକି ଜାଲ ପକଉଛି, ତୋ ବୋଉ ବୁଝ।
ଆଉ ଜଣେ ଦାଦା ପକେଇଲେ ଏବେ।
ସେପଟେ ତ ପକଉଛ, କୋଳ ଦଣ୍ଡା କାଇଁ ଭିଡ଼ିକି ବହୁତ
ମୁଁ ନେଇ କଣ କରିବି? ତୋ କୋଡ଼ିଆରେ ଦେବି କହୁନୁ।
ଆସିଛି ଆହୁରି।
ଏରା ନବନି ନା କଣ? ନବନି ଯଦି ଛାଡ଼ିଦଉନ।
ବା, ଏଥର କେତେଟା ଭାଇଙ୍କର ଆସିଛି
ନା?
ଭାଇ? କେତେଟା ଆଇଲା?
ତୁ ତ ଆଇଲୁ ଦାଣ୍ଡ ଆଡୁ ଆଉ।
ଆମେ ଛାଡ଼ି ଫୋପାଡ଼ି ଦବୁ, ଆମେ କଣ ଇଏ କରୁ?
ନା, ଫୋପାଡ଼ି ଦିଅ।
ହଁ, ମୁଁ ଆଉ କୋଉ କଥା କହିଲି କି?
ତମେ ନବନି ମାନେ ତମେ ଫୋପାଡ଼ି ଦବ
ତୁ ତ ଆଇଲୁ ଦାଣ୍ଡ ଆଡୁ।
ଖାଲି ତୋଡ଼ି ମାଛ ଦେଖିପାରୁଥିବେ।
ନା।
ନା, ପଚାରୁ ମାଗିନେ ରଖ। ତୋଡ଼ି କେରାଣ୍ଡି, କେରାଣ୍ଡି ତ ଛଡା ହେଇଯାଉଛି, ତୋଡ଼ି ଗୁଟା ଟିକେ ରଖାଯାଉଛି।
ଦେଖିପାରୁଥିବେ କେତେ ଯାଏ ତୋଡ଼ି ଆସିବେ ପୁଣି। ଏଥର ଆଇଲେନି କିରେ?
ଆହୁରି ଜଣେ କରିଯିବ 18 କିଲୋ।
ଆଇଲେନି ରେ, ଏଥର ଆଇଲେନି। ଆସିଛି ଆସିଛି ଆସିଛି, ଏଥର ଛୋଟ ତୋଡ଼ି ଆସିଛି।
11 କିଲିଆ ତୋଡ଼ି।
ହୁଁ।
ଆଜି ରାତିରେ ରଖିଦେଲେ 22 କିଲୋ।
ଓ।
ଆଜି।
କ'ଣ କିରେ, ଖାଲି ତୋଡ଼ି।
ତୁ ଆଉ ଗୋଟେ କାମ କରୁନୁ।
ଗୋଟିଏ ପଇଲା ଏଥରକ।
ଧୀରେ ତାକୁ ତା ପାଇଁ ଆଜି।
ସର୍ବଦାଙ୍କ ଟାଇମ୍। ଲୋକ ମାଛ ନ ପୁରା ଗଦା ଗଦା ଲୋକ। ଆଇଲା ଏଥରକ। ଏଥରକ କେତେ ତୋଡ଼ି ପଡ଼ିବେ ଦେଖିବେ।
ଆରେ ଠିକ ପକେଇନି ବୋଲି ଦେଖିଆ।
ଆସିଛି ନା ଏଥର ତୋଡ଼ି?
I.
ଏ ଆସିଛନ୍ତି ରେ। ଏ ଖାଲି ତୋଡ଼ି ରେ, ରେ ଇଏ କଣ ତୋଡ଼ି, ଖାଲି ସାଲୁ ଦେଖିପାରୁଥିବେ, ଖାଲି ତୋଡ଼ି ମୟ ମାଛ। ନଈରେ ଓଲୁଆ ନାହାନ୍ତି, ଏଠି ଓଲୁଆ ଅଛନ୍ତି ନା।
ଗାଜିଏ ତୋଡ଼ି ଉଠି ଯାଉଛି ଉପରକୁ।
ସିଏ ଉଠି ପାରିବନି, ସେ ସେଇଠୁ ରହିବ ତଳକୁ।
ସେଟିଂ ହେଇଯାଇଛି, ଦେଖିଛ କେମିତି?
ଆଉ ବଞ୍ଚେଇ ରଖିବୁ ବୋଧେ।
ପାଟି ଆଉଛି, ନେଇଯିବ ସାଙ୍ଗେ ସାଙ୍ଗେ।
ଯିବା ଆଉ ଗୋଟେ।
ଆଉ କଣ ଆସୁନାହାନ୍ତି? ସେ ରହିଯାଇଥିଲା ବହୁତ ଟାଇମ୍ ତ।
ଏପଟେ ଦାଦାଙ୍କର ଗୋଟାଏ ପଡ଼ିଛି।
ଟାଇମ୍ ଯଦି ଦେଇକି ରଖିଲେ ଗୋଟେ ଆସିବ ସେଠି ଆସିବ।
ଏ ଶଳା ପଞ୍ଚୁକ ସରିଲା ପରେ ମିଳିବେନି ଜମା ଆଉ।
ନା।
ଏଇ ପଞ୍ଚୁକ ଥାକରେ ମାଛ ପଡ଼ିବେ।
ଯୋଉ ଟାଇମ୍ରେ ନ ଖାଇବ ସେ ମାଇକିଆ ମାଛ ସେଟା ପକଉନୁ ବେ।
ଏଠି ଦାଦା ଧରିଲେ, ଏଠି ଯୋଉ ତୋଡ଼ି ପଡ଼ିଛି।
ଆରେ ଭଗିଆ ନବ ତ କହୁଛି ନାହିଁ ନା, ସେ ମତେ ତିନି ଥର କହିଲାଣି, ମୁଁ ତାକୁ କହୁଛି ଶୁଣା ଶୁଣା ମୋ କଥା।
ପୁଣି ଏଥର ଉଠିଲା। ଏଥର ଦେଖିବେ କେତେ ତୋଡ଼ି ପଡ଼ିଛି।
ଅଛନ୍ତି ଅଛନ୍ତି।
ଖାଲି ତୋଡ଼ି ପୁଣି ଆଇଲେ, ଦେଖିପାରୁଥିବେ, ଖାଲି ତୋଡ଼ି ଖାଲି। ଏଥର ଭାଇଙ୍କର ଦେଖିବା କେତେଟା ପଡ଼ିଛନ୍ତି ତୋଡ଼ି। ତିନିଟା ତିନିଟା ଚାରିଟା ଖଣ୍ଡେ ପଡ଼ିଛନ୍ତି ପୁଣି, ଦେଖିପାରୁଥିବେ। ଖାଡ଼ି ଖାଲି ତୋଡ଼ି।
ଆରେ ସେ ଓଲୁଆଟା କୁଆଡ଼େ ଗଲା କି ଅଭାବ ବା? ଏଇ ଏଠି ରଖ ରଖ।
ଏଥରକ ସରୁଆଦା ପୁଣି ଉଠେଇଲେ, ଦେଖିପାରୁଥିବେ। ଏଥର ତୋଡ଼ି କେତେଟା ଆସିଛନ୍ତି ଦେଖିବା। ଓ ମାଇ ଗଡ୍, ଏଥରକ ଭାଇ ପୁରା ଖାଲି ତୋଡ଼ି ପୁଣି ଦେଖିପାରୁଥିବେ। ପ୍ରତି ଥରକରେ 8-10ଟା ତୋଡ଼ି ଲେଖା ଆସୁଛନ୍ତି।
ଯା ପଇସା ନେଇକି ଟଙ୍କା 3000 ଜାଲଟା ନେଇ ଆସିବା। ଗୋଟେ ପଟା ତ ପକେଇକି ଆସୁନୁ, ବୁଢା ପକେଇ ସାରି ଉଠି ପକେଇ ପକେଇ ଠିଆ ହଉଛି, ତୁ ବୋଉ ଆଉ। ନହେଲେ ମୁଁ ଯାଉଛି ରହ, ମୁଁ ଯାଉଛି ରହ।
ନାଇଁ, ପଡୁନାହାନ୍ତି ଆଉ ମୁଁ ଆଇଲି ଯୋଡ଼ାଇ ଦେବି।
ପକା ଏଠି ପକା, ମୁଁ ଯାଉଛି। ପକା ନା, ମୁଁ ପକେଇବି। ନା ନାଇଁ, ସେ ପକେଇବନି। ସେ କାହିଁ ପକେଇବ? ମୁଁ ପକେଇବି ପାହାଚ ହେଇକିନା।
ଖାଲି ତୋଡ଼ି।
ଆଉ ସେଠି ପକେଇଲୁ ମାନେ ଏଇଠି ଏ ପାହାଡ଼ ପକେଇ ପାରିବୁନୁ।
ଘୋର ଅନ୍ୟାୟ।
ଆଉ ବିଜ ଗାଡ଼ି ସେ ପକେଇ ପାରିବ? ସେ ମତେ ଉଠେଇବ।
ଏବେ ଦାଦା ଉଠେଇଲେ, ଦେଖିପାରୁଥିବା। ଓ ଭାଇ, ଦେଖିପାରୁଥିବେ, ଅଗରେ ଗୋଟେ ତୋଡ଼ି, ପୁଣି ଗୋଟେ ତୋଡ଼ି ଆସିଥିବେ। ଏଥର ଦେଖିବେ କେଜି ତୋଡ଼ି ଏଇନେ ଆସିଥିବେ। OMG, ଯୋଡ଼ାଏ ମାତ୍ର ପଡ଼ିଥିଲେ ଏଥର। ଏଥର ବେଶୀ ତୋଡ଼ି ଆଇଲେନି। ଦେଖିପାରୁଥିବେ କେଡ଼ି କେଡ଼ି ତୋଡ଼ି ସବୁ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ତୋଡ଼ି।
ଦେଖିଲ ବିଜଗା ବୋଲେ ଆସୁନି, ଦେଖ ଇଆଡ଼େ ଭର୍ତ୍ତି ଦେଖ କେମିତି। ଆରେ କଣ ଧୋଇଆ ଭିତରେ ତୋଡ଼ିଟା ପଶିଗଲା ନା କଣ ଏବେ? ଧୋଇଆ ଭିତରେ ପଶିଗଲା ତୋଡ଼ିଟା।
ଆରେ, ଏତେ ତୋଡ଼ି ଏ ଜାଗାରେ ନା?
ଏଇଠି ତମେ ଠିଆ ହେଇଥାଅ ସବୁ। ମୁଁ ଇଆଡ଼େ ଦୂରେଇକି ପାଉଛି। ଓ ସରିଗଲା ପୁରା। ନାଇଁ, ଠିକ ପାଖରେ ଅଛି। ଏଥର 22 ଫୁଟ କୁଶ ତା ପକା ମଝିରେ ମଝିରେ ଡେଣୁଆ ମାରୁନୁ ତାକୁ, ତାକୁ ମଝିରେ ମଝିରେ ଡେଣୁଆ ମାରୁନୁ।
有人。
ପାଞ୍ଚଟା ତୋଡ଼ିଟା କହିଛି, ତୁ କହୁଛୁ ଦୁଇଟି ପକା।
ଆରେ ଅଜବା ଆସିବେ।
ଏଥର ଉଠିଲେ, ଦେଖିପାରୁଥିବେ। ଏଥର କେଜି ତୋଡ଼ି ଆସନ୍ତି ପୁଣି। OMG, ଓ ଆସିଛି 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 ତିନିଟା। ବଢ଼ିଆ ତୋଡ଼ି ଖାଲି ଦେଖିପାରୁଥିବେ।
ରହିଯା, ରହିଯା ରାତି।
ଖେରାଣ୍ଡି ଛଡ଼ା ହେଇଯାଉଛି, ଖେରାଣ୍ଡିର ଏଠି ଭ୍ୟାଲୁଲେସ୍।
ରାତି ରହିବୁ ବାପା ଟିକେ ଟିକିଲା।
ଟିକେ ଦେଖାଅ। ଆରେ ଦେଖାଉନା ଟିକେ, ଦେଖିଲେ ତମ ଗରାଖ ବଢ଼ିବେ।
ଆରେ ଫଟୋଟା ଉଠିଲେ କଣ ହବ? ମାନେ ସବୁ ଭିଡ଼ିଓ ଗୁଡ଼େ ଖାଉଛି।
ଓହୋ, ପାଣିରେ ପଶିଲେ ଦେଖେଇଦେଲେ ହବନି, ଏଇଟା ଦେଖେଇଦଉନ।
କଥାଟା ବୁଝୁ ନା ନାଇଁ? ଏଇଟା ଦେଖ।
ଦେଖିପାରୁଥିବେ କେଯାଏ ତୋଡ଼ି ପଡ଼ିଛନ୍ତି, ଖାଲି ଖାଲି ସାଲୁ ବୋଲୁ ହଉଛନ୍ତି ତୋଡ଼ି ଖାଲି। ଦେଖିପାରୁଥିବେ ବଢ଼ିଆ ଆଗରେ ଖାଲି ତୋଡ଼ି ମାଛ। ଆଉ ଏପଟେ ବହୁତ ଗୁଡ଼ାଏ ତ ଅଛନ୍ତି ବୋଲି ଦାଦା ଖୋଲିଲେନି ଏ ଜାଗାଟା। ଆଉ ବହୁତ ହେଲା, ସନ୍ଧ୍ୟା ବି ହେଇଗଲାଣି। ଆଜି ପୁରା ଏ ହାପା ମୁଣା ଫୁଲ୍ ହେବ ଦାଦା କହୁଛନ୍ତି। ଆଉ ଚାଲିଛି ଏମିତି ପୁରା ଫିସିଂ। ଆସନ୍ତୁ ବିଶ୍ୱନାଥପୁରଟି ନିଅନ୍ତୁ। ତଳକୁ ଦେଖାଅ। ୱାଓ, ଖାଲି ତୋଡ଼ି ମାଛ ଦେଖିପାରୁଥିବେ।
ମାଟି ଖାଇବେନି।
ତ ସାଙ୍ଗମାନେ, ଏବେ ରାତି ହେଇଗଲା, ଟାଇମ୍ ହେଇଗଲାଣି, ରାତି ପାଖାପାଖି ହେଇଗଲାଣି 7ଟା ପାଖାପାଖି। ଆଉ ମେନ୍ ରୋଡ଼ ଆଉ ଏଠି ତ କ୍ୟାମେରାରେ ଭଲ ଲାଗେ ଦେଖା ବି ଯାଉନି। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କ ଦରକାର ମାଛ, ତେବେ ଆସନ୍ତୁ ବିଶ୍ୱନାଥପୁର ଲୋକେସନ୍, ବିଶ୍ୱନାଥପୁର କାଜ ଏଇଟା, ଏଇ ଜାଗାଟା ନା। ଆପଣମାନେ ସର୍ଚ୍ଚ କରି ଯେଉଁମାନେ ନିୟରେଷ୍ଟ ଅଛନ୍ତି, ସେମାନେ ଆସିକି ନେଇପାରିବେ ଏଠୁ ମାଛ। ବଢ଼ିଆ ସାଇଜ୍ ତୋଡ଼ି ଅଛନ୍ତି ଆଉ ବହୁତ ଚିପ୍ ପ୍ରାଇସ୍ରେ ବି ଦେଉଛନ୍ତି ଭାଇମାନେ, ତ ନେଇଯାଆନ୍ତୁ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଓକେ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
Yeah.